ନମସ୍କାର, ପ୍ରାଇମ୍ ଟାଇମ୍ ବୁଲେଟିନ୍ ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ସପ୍ତମ ଦିନରେ ଥରୁଛି ଖାର୍କିଭ। ମିସାଇଲ ଓ ବୋମା ମାଡ଼ରେ ୟୁକ୍ରେନ୍ ଥରହର। ପୋଲିସ ଓ ସେନା ମୁଖ୍ୟାଳୟ ଧ୍ୱଂସ ବିଧ୍ୱଂସ, 21 ଜଣଙ୍କର ଯାଇଛି ଜୀବନ। ରାଜ୍ୟ ଦେଶରେ ତଳମୁହାଁ କରୋନାର ରଫ୍ତାର। 24 ଘଣ୍ଟାରେ ରାଜ୍ୟରେ 143 ନୂଆ ପଜିଟିଭ୍ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା, ଯାଇଛି 6 ଜଣଙ୍କର ମୁଣ୍ଡ। ସେପଟେ ଦେଶରେ 7554 ଦୈନିକ ସଂକ୍ରମଣ ଚିହ୍ନଟ। ରାଜଧାନୀରେ ଚାଞ୍ଚଲ୍ୟ। 7 ଲକ୍ଷର ଜାଲ ନୋଟକୁ କମିଶନରେଟ୍ ପୋଲିସ କରିଛି ଜବତ। 6 ଜଣଙ୍କୁ ଅଟକ ରଖି ପୋଲିସ କରିଥିଲା ପଚରାଉଚରା। ସେପଟେ ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସୁଥିଲା ସୁନା ହୋଇଛି ଜବତ। ପୌରାଧ୍ୟକ୍ଷ ଓ ମେୟରଙ୍କ ଲାଗି ନାମାଙ୍କନ ପତ୍ର ଦାଖଲ। 7 ତାରିଖ ଯାଏ ହେବ ନାମାଙ୍କନ ପତ୍ର ଦାଖଲ। 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 24ରେ ପଡ଼ିବ ଭୋଟ। ପ୍ରାର୍ଥୀଙ୍କ ସତ୍ୟପାଠ ବାଧ୍ୟତାମୂଳକ। ଷ୍ଟେଟ୍ ଅଫ୍ ୟୁନିୟନକୁ ଜୋ ବାଇଡେନଙ୍କ ସମ୍ବୋଧନ। ଆମେରିକା ବାୟୁମାର୍ଗରେ ଉଡ଼ିବନି ରୁଷର ବିମାନ। ୟୁକ୍ରେନ୍ ଆକ୍ରମଣକୁ କଲେ ତୀବ୍ର ନିନ୍ଦା। ଏବେ ବି ବନ୍ଦ ଅଛି ରୁଷୀୟ ଏୟାରଲାଇନ୍ ବିମାନ ସେବା। ଚଳିତ ବର୍ଷ ତାପମାତ୍ରାରେ ହେବନି ସେଭଳି ବୃଦ୍ଧି। ମାର୍ଚ୍ଚରୁ ମେ ସ୍ୱାଭାବିକ ରହିବ ସ୍ଥିତି। ଗଜପତିରେ ଅଧିକ ଅନୁଭୂତ ହେବ ଗ୍ରୀଷ୍ମ। ଭାରତୀୟ ପାଣିପାଗ ବିଭାଗ କରିଛି ଆକଳନ। ଏବେ ସମ୍ପୂର୍ଣ୍ଣ ଖବର। ଦିନକୁ ଦିନ ଉଗ୍ର ରୂପ ନେଉଛି ୟୁକ୍ରେନ୍ ରୁଷ ଯୁଦ୍ଧ। ଘନ ଘନ ବୋମା ମାଡ଼କୁ ମିସାଇଲ ବର୍ଷାରେ ଖିନଭିନ ହେଇଯାଉଛି ୟୁକ୍ରେନ୍। ଆକ୍ରମଣର ସପ୍ତମ ଦିନରେ ୟୁକ୍ରେନ୍ର ବୃହତ୍ତମ ସହର ଖାର୍କିଭ୍ରେ ଆକ୍ରମଣକୁ ପ୍ରଚଣ୍ଡ କରିଛି ରୁଷ ସେନା। ଖାର୍କିଭ୍ରେ ଏକାଧିକ ସରକାରୀ ମୁଖ୍ୟାଳୟ ଓ ଗୁରୁତ୍ୱପୂର୍ଣ୍ଣ ଅଟ୍ଟାଳିକା ଉପରେ ଶକ୍ତିଶାଳୀ ମିସାଇଲ ମାଡ଼ କରିଛି ରୁଷ ସେନା। ପୋଲିସ ଓ ସେନା ମୁଖ୍ୟାଳୟ ମଧ୍ୟ ମିସାଇଲ ମାଡ଼ରେ ଧ୍ୱଂସ ବିଧ୍ୱଂସ ହୋଇଛି। ଫଳରେ ସମଗ୍ର ଖାର୍କିଭ୍ ସହର ଏବେ ବିସ୍ଫୋରଣ ତାଣ୍ଡବରେ ଥରହର ହେବାରେ ଲାଗିଛି। ଆଜି ସକାଳୁ ଜାରି ରହିଥିବା ଆକ୍ରମଣରେ ଅନେକ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇସାରିଥିବା ଅନୁମାନ କରାଯାଉଥିବା ବେଳେ 21 ଜଣଙ୍କର ମୃତ୍ୟୁ ସ୍ପଷ୍ଟ ହୋଇଛି। ସହରରେ ତୁହାକୁ ତୁହା ଆକ୍ରମଣ ମଧ୍ୟରେ ଆହତ ଉଦ୍ଧାର ହେଉଥିବା ମଧ୍ୟ କାର୍ଯ୍ୟ ଜାରି ରହିଛି। ସମଗ୍ର ସହରରେ ଆକାଶ ମାର୍ଗରୁ ହାମଲା ଚେତାବନୀ ସ୍ୱରୂପ ଯୁଦ୍ଧ ସାଇରନ୍ ଲଗାତାର ଜାରି ରହିଛି। ସାଧାରଣ ଲୋକଙ୍କୁ କୌଣସି ବିଲ୍ଡିଂ ପରିବର୍ତ୍ତେ ବୋମା ନିରୋଧୀ ସେଲ୍ଟରରେ ଆତ୍ମଗୋପନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି କିଛି ସାଧାରଣ ଜନତା ମଧ୍ୟ ଖାର୍କିଭ୍ ସହର ଛାଡ଼ି ପଳାୟନ କରିବା ଆରମ୍ଭ କରିସାରିଲେଣି। ତେବେ ଆଜି ରାତି ସୁଦ୍ଧା ହୁଏତ ରୁଷ ସେନା ସମ୍ପୂର୍ଣ୍ଣ ଖାର୍କିଭ୍ ସହର ନିୟନ୍ତ୍ରଣ ପାଇଥିବା ଘୋଷଣା କରିପାରେ। ବିଶେଷ ଭାବେ ରୁଷ ସେନା ଏବଂ ୟୁକ୍ରେନ୍ ସେନା ମୁହାଁମୁହିଁ ହେଉଛନ୍ତି। ଖାର୍କିଭ୍ ଓ କିଭ୍ ଅକ୍ତିଆର କରିବାକୁ ରୁଷ ସେନା ପ୍ରଚଣ୍ଡ ଆକ୍ରମଣ କରୁଛି। ବିଭିନ୍ନ ସ୍ଥାନରେ କ୍ଷେପଣାସ୍ତ୍ର ମାଡ଼ କରିଛି। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 143 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 86 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 57 ରହିଛି। ସେହିପରି ଅନୁଗୁଳରୁ 8, ବରଗଡ଼ରୁ 1, ବଲାଙ୍ଗୀରରୁ 1, ଯାଜପୁରରୁ 4, ଗଜପତିରୁ 20, ଗଞ୍ଜାମରୁ 2, କେନ୍ଦ୍ରାପଡ଼ାରୁ 13, ଖୋର୍ଦ୍ଧାରୁ 8, କୋରାପୁଟରୁ 6, ମୟୂରଭଞ୍ଜରୁ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ମୋଟ ପଜିଟିଭ୍ ମାମଲା 12,85,349 ରହିଛି। ସୁସ୍ଥ ହୋଇଛନ୍ତି 12,74,048 ଜଣ। ଅନ୍ୟପଟେ ଦେଶରେ ମଧ୍ୟ ସଂକ୍ରମଣ କମୁଛି। ଗତ 24 ଘଣ୍ଟା ମଧ୍ୟରେ 7554 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେରିକାରୁ ରୁଷକୁ ଉଡ଼ିବନି ବିମାନ। ରୁଷ ଏୟାରଲାଇନ୍ ପାଇଁ ଆମେରିକା ଆକାଶପଥ ବନ୍ଦ ହେବ। ଆମେରିକା ଏୟାର ସ୍ପେସ୍ରୁ ରୁଷୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କଲେ ବାଇଡେନ୍। ଆଜି ଷ୍ଟେଟ୍ ଅଫ୍ ୟୁନିୟନକୁ ସମ୍ବୋଧିତ କରି ରାଷ୍ଟ୍ରପତି ବାଇଡେନ୍ ଏହି ଘୋଷଣା କରିଛନ୍ତି। ପୂର୍ବରୁ ୟୁରୋପୀୟ ସଂଘ ଓ କାନାଡା ରୁଷୀୟ ଏୟାରଲାଇନ୍ ପାଇଁ ନିଜ ନିଜ ଆକାଶପଥ ବନ୍ଦ କରିଥିଲେ। ଏବେ ଆମେରିକା ମଧ୍ୟ ସେମାନଙ୍କୁ ଅନୁସରଣ କରିଛି। ୟୁକ୍ରେନ୍ ଉପରେ ଆକ୍ରମଣକୁ ନିନ୍ଦା କରି ରୁଷ ଉପରେ ଆର୍ଥିକ ଚାପ ଲଦି ଚାଲିଛି ଆମେରିକା। ରୁଷୀୟ ବ୍ୟାଙ୍କଗୁଡ଼ିକୁ ସ୍ୱିଫ୍ଟରୁ ବାଦ୍ ଦିଆଯିବା ସହ ଆମେରିକା ଓ ୟୁରୋପ ଦେଶରେ ରୁଷର ଥିବା ସମ୍ପତ୍ତିକୁ ଚିହ୍ନଟ କରି ଜବତ କରିବାକୁ ଘୋଷଣା କରିଛନ୍ତି ୟୁରୋପୀୟ ରାଷ୍ଟ୍ର। ଏପରିକି କେନ୍ଦ୍ରୀୟ ବ୍ୟାଙ୍କ ଉପରେ କଟକଣା ମଧ୍ୟ ଲାଗୁ ହୋଇଛି। ବାଇଡେନ୍ କହିଛନ୍ତି, ଆମେରିକା ଏୟାର ସ୍ପେସ୍ରୁ ରୁଷର ସମସ୍ତ ବିମାନ ଉଡ଼ାଣ ବନ୍ଦ କରାଯିବ। ଡ୍ରଗ୍ସ ମାମଲାରେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଖୁବ୍ ଶୀଘ୍ର କ୍ଲିନ୍ ଚିଟ୍ ପାଇପାରନ୍ତି। କାରଣ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସ୍ୱତନ୍ତ୍ର ଟିମ୍ ଏସ୍ଆଇଟି ଆର୍ୟନ ଖାନଙ୍କ ବିରୋଧରେ କୌଣସି ସନ୍ଦେହଜନକ ପ୍ରମାଣ ପାଇନାହିଁ। ତାଙ୍କ ବିରୋଧରେ ଏମିତି କୌଣସି ପ୍ରମାଣ ମିଳିନାହିଁ, ଯାହାଦ୍ୱାରା ଏହା ପ୍ରମାଣ ହୋଇପାରିବ କି ସେ ଏକ ବଡ଼ ଷଡ଼ଯନ୍ତ୍ର କିମ୍ବା ଏକ ଅନ୍ତର୍ଜାତୀୟ ଡ୍ରଗ୍ସ ସିଣ୍ଡିକେଟ୍ର ଅଂଶ ଥିଲେ। ବାସ୍ତବରେ ଏନ୍ସିବି ମୁମ୍ବାଇ ୟୁନିଟ୍ ଅଭିଯୋଗ ବିପରୀତ ଏସ୍ଆଇଟି ଏହାର ଅନୁସନ୍ଧାନ କିଛି ଫଳାଫଳକୁ ଏସ୍ଟି ସହିତ ସେୟାର କରିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଆର୍ୟନ ଖାନଙ୍କ ପାଖରେ କୌଣସି ଡ୍ରଗ୍ସ ନଥିଲା। ଏସ୍ଆଇଟି ମୁଖ୍ୟ ତଥା ଏନ୍ସିବି ଡିଡିଜି ସଞ୍ଜୟ ସିଂ କହିଛନ୍ତି, ଆର୍ୟନ ଖାନଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ, ତଦନ୍ତ ଜାରି ରହିଛି। ଏପର୍ଯ୍ୟନ୍ତ ଅନେକ ବୟାନ ରେକର୍ଡ କରାଯାଇନାହିଁ।
ଆଜିଠୁ ଆରମ୍ଭ ପୌର ନିର୍ବାଚନ ପ୍ରକ୍ରିୟା। ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ। ଆଜିଠାରୁ 7 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଏଥର ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ପ୍ରାର୍ଥୀଙ୍କୁ ସତ୍ୟପାଠ ଦେବାକୁ ପଡ଼ିବ। ଆଶାୟୀ ପ୍ରାର୍ଥୀ ଚଳିତ ଥର ଦୁଇଟି ସତ୍ୟପାଠ ଦେବାକୁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ଏବଂ ଅପରାଧିକ ମାମଲାର ତଥ୍ୟ ଦାଖଲ କରିବେ ପ୍ରାର୍ଥୀ। ଭୁଲ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଆସନ୍ତା 9ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ଯାଞ୍ଚ ପରେ 14 ତାରିଖ ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରିପାରିବ। ସେହିପରି ଫେବୃଆରୀ 14ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ମାର୍ଚ୍ଚ 24ରେ ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ମାର୍ଚ୍ଚ 26ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। ଏଥର ପୌରାଧ୍ୟକ୍ଷ ଏବଂ ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେବ। ଏପ୍ରିଲ 7ରେ ଉପାଧ୍ୟକ୍ଷ ଏବଂ 8ରେ ଡେପୁଟି ମେୟର ପାଇଁ ପରୋକ୍ଷ ନିର୍ବାଚନ ହେବ। ଘର ଭିତରୁ ଉଦ୍ଧାର ହେଲା ବଜ୍ରକାପ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନ ବିଭାଗ ଅଧୀନସ୍ଥ ଚନ୍ଦଲି ଗାଁରେ ଯୋଗେନ୍ଦ୍ର ଭୋଇଙ୍କ ଘରୁ ବଜ୍ରକାପ୍ତା ଉଦ୍ଧାର କଲା ବନ ବିଭାଗ ଓ ବଜ୍ରକାପ୍ତାଟି ଚନ୍ଦଲି ଗାଁର ଯୋଗେନ୍ଦ୍ରଙ୍କ ଘର ପାଖରେ ବୁଲୁଥିବା ଦେଖିବାକୁ ପାଇଥିଲେ ଯୋଗେନ୍ଦ୍ର। ଏହାପରେ ସେ ବଜ୍ରକାପ୍ତାକୁ ଘରକୁ ନେବା ସହ ବିନିକା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବିନିକା ବନ ବିଭାଗ ରାମପୁର ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ବଜ୍ରକାପ୍ତା ଉଦ୍ଧାର କରିଛନ୍ତି। ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତରେ ଭୋଟ ଗଣତିରେ ଅନିୟମିତତା। ପୁନଃ ଭୋଟ ଗଣତି ଦାବିରେ ପରାଜିତ ସରପଞ୍ଚ ପ୍ରାର୍ଥୀ ଯୁବରାଜ ମାଝୀ ଓ ତାଙ୍କର ସମର୍ଥକ 3 ଦିନ ଧରି ଧାରଣାରେ ବସିଛନ୍ତି ବ୍ଲକରେ। ଯୁବରାଜ 15 ଖଣ୍ଡ ଭୋଟରେ ହାରିଥିଲେ। ଏନେଇ ସେ ତାଙ୍କ ସମର୍ଥକ ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଭୋଟ ଗଣତି ସମୟରେ ବିଜୟୀ ପ୍ରାର୍ଥୀଙ୍କ ସପକ୍ଷରେ ବଙ୍ଗୋମୁଣ୍ଡା ବିଡିଓ ରିପୁନାଥ ସୁନା ଏପଟ ସେପଟ କରିଛନ୍ତି। ଭୋଟ କେନ୍ଦ୍ରରେ ଯୁବରାଜଙ୍କ ଏଜେଣ୍ଟମାନେ ବିରୋଧ କରିଥିଲେ, ହେଲେ ବିଡିଓ ଶୁଣିନଥିଲେ। ପୁନଃ ଗଣତି ପାଇଁ ବିଡିଓଙ୍କ ନିକଟରେ ଦାବି କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ଏହାକୁ ନେଇ 3 ଦିନ ହେଲା ତାଙ୍କ ସମର୍ଥକ ରାଜରାସ୍ତା ଅବରୋଧ କରିଛନ୍ତି। ଏବେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯଦି ପୁନଃ ଭୋଟ ଗଣତି ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ଲୋକେ ଚେତାବନୀ ଦେଇଛନ୍ତି। ବିଶ୍ୱଙ୍କ ଦଖଲରେ ବରୀ ପଞ୍ଚାୟତ ସମିତି। 2017ରୁ ରାଜ୍ୟ ରାଜନୀତିରେ ମଧ୍ୟ ରହିଛନ୍ତି ଚର୍ଚ୍ଚାରେ ବିଶ୍ୱରଞ୍ଜନ ମଲ୍ଲିକ। 2017ରେ ସୁନନ୍ଦାଙ୍କୁ ବରୀ ବ୍ଲକ ଅଧ୍ୟକ୍ଷା କରି ବିଶ୍ୱ ଥିଲେ ଚର୍ଚ୍ଚାରେ। ପୁଣି 2022ରେ ଚର୍ଚ୍ଚାରେ ବିଶ୍ୱ ରହିଛନ୍ତି। 29 ଆସନରୁ 16ଟି ଆସନ ବିଶ୍ୱ ଅକ୍ତିଆର କରିଛନ୍ତି। ବିଶ୍ୱ ବିଜେଡିରେ ଯୋଗଦେବା ପରେ ଦଳର ରାଜ୍ୟ ସମ୍ପାଦକ ପଦ ମିଳିଥିଲା। ଦଳରେ ବିଶ୍ୱଙ୍କ ପତିଆରା ଜାରି ରହିଥିବା ବେଳେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଭବିଷ୍ୟତକୁ ନେଇ ଆଲୋଚନା ଜୋର ଧରିଥିଲା। ବିଧାୟକ 29ଟି ପଞ୍ଚାୟତରେ ପ୍ରାର୍ଥୀ ଦେଇଥିଲେ, ବିଶ୍ୱ ମଧ୍ୟ 29ଟି ପଞ୍ଚାୟତରେ ପ୍ରାର୍ଥୀ ଦେଇଥିଲେ। ହେଲେ ବରୀବାସୀ ବିଶ୍ୱଙ୍କୁ ବିଶ୍ୱାସ କଲେ। ବିଶ୍ୱଙ୍କ ସମର୍ଥିତ ପ୍ରାର୍ଥୀ ଅଧିକ ଜିତି ସୁନନ୍ଦାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛନ୍ତି। ବିଧାନସଭା ନିର୍ବାଚନରେ ବରୀ ଆସନରୁ ଲଢୁଥିବା ଦୁଇ ପ୍ରତିଦ୍ୱନ୍ଦ୍ୱୀ ଏବେ ଗୋଟିଏ ଦଳରେ। 22 ନମ୍ବର ଜୋନ୍ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ କମିଲା କାହିଁକି? ଦଳ ବିରୋଧୀ କାମ କିଏ କରିଛି? ଦଳର ହାଇକମାଣ୍ଡ ପଦକ୍ଷେପ ନେବ କି ନାହିଁ, ଆଲୋଚନା ଜୋର ଧରିଛି। ପଞ୍ଚାୟତ ନିର୍ବାଚନ ଫଳାଫଳ ରାଜ୍ୟ ରାଜନୀତିରେ ବିଶ୍ୱ ମଲ୍ଲିକଙ୍କ ଗୁରୁତ୍ୱ ବଢ଼ିବା ନିଶ୍ଚିତ ହୋଇଛି। ବିଶ୍ୱଙ୍କ ବାସଭବନରେ ବିଶ୍ୱପ୍ରେମୀ ନବୀନ ନବୀନ ଗୀତରେ ନାଚୁଥିବା ବେଳେ ବିଶ୍ୱ ବି ସେମାନଙ୍କ ସହ ସାମିଲ ହୋଇଥିଲେ। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହନ୍ତସନ୍ତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ଚାଞ୍ଚଲ୍ୟ। ଏକକାଳୀନ ଦୁଇଟି ଜାଗାରେ ହୋଇଛି ଚଢ଼ାଉ। କମିଶନରେଟ୍ ପୋଲିସ ହାତରେ ଲାଗିଛି 7 ଲକ୍ଷ ଜାଲ ନୋଟ। ସେପଟେ ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସୁଥିବା ସୁନାକୁ ଜବତ କରିଛି ଜିଆରପି ପୋଲିସ। 6 ଜଣଙ୍କୁ ଅଟକ ରଖି ଖାରବେଳ ନଗର ପୋଲିସ ପଚରାଉଚରା କରୁଛି। ଏତେ ପରିମାଣର ସୁନା ଓ ଜାଲ ନୋଟ ଜବତ ହେବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଖାରବେଳ ନଗର ଅଞ୍ଚଳରେ କିଛି ଯୁବକ ଚାକିରି ଦେବାକୁ ବେକାରୀଙ୍କୁ କହୁଥିଲେ। ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲେ। ପରେ ଚାକିରି ହେବନି ବୋଲି କହି ନକଲି ନୋଟ ଫେରସ୍ତ କରୁଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ଘଟଣା ଉପରେ ନଜର ରଖିଥିଲା। ଗତକାଲି ଜଣକୁ 12 ଲକ୍ଷ, ଅନ୍ୟ ଜଣକୁ 3 ଲକ୍ଷ ଫେରସ୍ତ ବେଳେ ସେଥିରୁ 7 ଲକ୍ଷ ଜାଲ ନୋଟ ବାହାରିଥିଲା। ପୋଲିସ ତଦନ୍ତ କରୁଥିବା ବେଳେ ଦୁଇ ଅଭିଯୁକ୍ତକୁ ଠାବ କରିଥିଲେ। ସେମାନଙ୍କଠାରୁ 7 ଲକ୍ଷ ଟଙ୍କାର ଜାଲ ନୋଟ ଜବତ କରାଯାଇଥିଲା। ଗିରଫ ଦ୍ୱୟ ହେଲେ ସତ୍ୟନାରାୟଣ ପୃଷ୍ଟି ଓ ଭୁଲା ପ୍ରଧାନ। ଜବତ ନକଲି ଟଙ୍କା ସବୁ 200 ଟଙ୍କିଆ ରହିଛି। ତଦନ୍ତ ବେଳେ ଅଭିଯୁକ୍ତମାନେ ନକଲି ନୋଟ ଛାପୁଥିବା ଜାଣିବାକୁ ପାଇଥିଲେ। ଗଞ୍ଜାମରେ ଥିବା ଟଙ୍କା ଛାପିବା କାରଖାନାରେ ପୋଲିସ ଚଢ଼ାଉ କରି ମେସିନ୍, ପ୍ରିଣ୍ଟର, ଅନ୍ୟାନ୍ୟ ଜିନିଷ ଜବତ କରିଛି। ଅପରପକ୍ଷରେ ରେଳବାଇ ପୋଲିସ ବିପୁଳ ପରିମାଣର ସୁନା ଜବତ କରିଛି। ମୁମ୍ବାଇରୁ ଆସୁଥିବା କୋଣାର୍କ ଏକ୍ସପ୍ରେସରେ ବିପୁଳ ପରିମାଣର ସୁନା ଆସୁଥିବା ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 32 କିଲୋରୁ ଅଧିକ ସୁନା ଜବତ ସହ 4 ଜଣଙ୍କୁ ଅଟକ ରଖିଛି। ଜବତ ସୁନାର ମୂଲ୍ୟ ପାଖାପାଖି 12 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଜଣାଶୁଣା ଚଳଚ୍ଚିତ୍ର ସମୀକ୍ଷକ ଜୟପ୍ରକାଶ ଚୋକ୍ସିଙ୍କର ଦେହାନ୍ତ ହୋଇଛି। ସେ ଗତ କିଛିଦିନ ହେବ ଅସୁସ୍ଥ ଥିଲେ। ଚୋକ୍ସି ଆଜି ସକାଳ 8ଟା 15ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଇନ୍ଦୋରରେ ହେବ ତାଙ୍କର ଶେଷ ସତ୍କାର। ଦେଶର ଅଗ୍ରଣୀ ଚଳଚ୍ଚିତ୍ର ପତ୍ରିକା ଏବଂ ଖବରକାଗଜ 83 ବର୍ଷୀୟ ଚୋକ୍ସିଙ୍କ ଅନେକ ପ୍ରବନ୍ଧ ଏବଂ ଚଳଚ୍ଚିତ୍ର ସମୀକ୍ଷା ପ୍ରକାଶ ପାଇଛି। ଅନେକ ପାଠକ ତାଙ୍କ ଲେଖାକୁ ଭଲ ପାଉଥିଲେ। କିଛିଦିନ ପୂର୍ବରୁ ସେ ଏକ ଅଗ୍ରଣୀ ଖବରକାଗଜରେ ତାଙ୍କ ସ୍ତମ୍ଭର ଶେଷ ଲେଖା ଲେଖିଥିଲେ। ପରିବାର ସୂତ୍ରରୁ ପ୍ରକାଶ ଯେ ବୁଧବାର ଅପରାହ୍ନ 5ଟାରେ ଚୋକ୍ସିଙ୍କ ଅନ୍ତିମ ସତ୍କାର ଇନ୍ଦୋରରେ ଅନୁଷ୍ଠିତ ହେବ। ଚୋକ୍ସି ଚଳଚ୍ଚିତ୍ର ଜଗତର ଅନେକ ସେଲିବ୍ରିଟିଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ। ସେ କପୁର ପରିବାର ଏବଂ ସଲିମ ଖାଁଙ୍କ ପରିବାର ସହ ଅତି ନିକଟତର ଥିଲେ। ତାଙ୍କର ବିଶେଷ ପ୍ରକାର ଚଳଚ୍ଚିତ୍ର ସମୀକ୍ଷା ବଲିଉଡରେ ମଧ୍ୟ ପସନ୍ଦ ଆସିଥିଲା। ଏବେ ଆସିବା ପାଣିପାଗ ଖବରକୁ। ଶୀତ କମିବା ପରେ ଅନୁଭୂତ ହେଉଛି ତାତି। ଚଳିତ ଗ୍ରୀଷ୍ମ ଋତୁରେ ସର୍ବାଧିକ ତାପମାତ୍ରା ବଢ଼ିବାର ସମ୍ଭାବନା କମ୍ ରହିଛି। ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ଦ୍ୱାରା ତାପମାତ୍ରା କମ୍ ରହିବ, ଫଳରେ କମ୍ ଖରା ଅନୁଭୂତ ହେବ। ମାର୍ଚ୍ଚରୁ ମେ ମଧ୍ୟରେ ଦେଶରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ପଶ୍ଚିମ ଭାରତର ରାଜସ୍ଥାନ ଏବଂ ଗୁଜରାଟରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ, ଯାହାଦ୍ୱାରା ଗ୍ରୀଷ୍ମ ତାପମାତ୍ରା ପ୍ରବାହ ଜାରି ରହିବ। ସେହିପରି ମାର୍ଚ୍ଚରୁ ମେ ମଧ୍ୟରେ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରହିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବୌଦ୍ଧ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ହୋଇପାରେ। ଗଜପତି ଜିଲ୍ଲାରେ ସର୍ବାଧିକ ଖରା ଅନୁଭୂତ ହେବ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ସପ୍ତମ ଦିନରେ ଥରୁଛି ଖାର୍କିଭ। ମିସାଇଲ ଓ ବୋମା ମାଡ଼ରେ ୟୁକ୍ରେନ୍ ଥରହର। ପୋଲିସ ଓ ସେନା ମୁଖ୍ୟାଳୟ ଧ୍ୱଂସ ବିଧ୍ୱଂସ, 21 ଜଣଙ୍କର ଯାଇଛି ଜୀବନ। ରାଜ୍ୟ ଦେଶରେ ତଳମୁହାଁ କରୋନାର ରଫ୍ତାର। 24 ଘଣ୍ଟାରେ ରାଜ୍ୟରେ 143 ନୂଆ ପଜିଟିଭ୍ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା, ଯାଇଛି 6 ଜଣଙ୍କର ମୁଣ୍ଡ। ସେପଟେ ଦେଶରେ 7554 ଦୈନିକ ସଂକ୍ରମଣ ଚିହ୍ନଟ। ରାଜଧାନୀରେ ଚାଞ୍ଚଲ୍ୟ। 7 ଲକ୍ଷର ଜାଲ ନୋଟକୁ କମିଶନରେଟ୍ ପୋଲିସ କରିଛି ଜବତ। 6 ଜଣଙ୍କୁ ଅଟକ ରଖି ପୋଲିସ କରିଥିଲା ପଚରାଉଚରା। ସେପଟେ ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସୁଥିଲା ସୁନା ହୋଇଛି ଜବତ। ପୌରାଧ୍ୟକ୍ଷ ଓ ମେୟରଙ୍କ ଲାଗି ନାମାଙ୍କନ ପତ୍ର ଦାଖଲ। 7 ତାରିଖ ଯାଏ ହେବ ନାମାଙ୍କନ ପତ୍ର ଦାଖଲ। 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 24ରେ ପଡ଼ିବ ଭୋଟ। ପ୍ରାର୍ଥୀଙ୍କ ସତ୍ୟପାଠ ବାଧ୍ୟତାମୂଳକ। ଷ୍ଟେଟ୍ ଅଫ୍ ୟୁନିୟନକୁ ଜୋ ବାଇଡେନଙ୍କ ସମ୍ବୋଧନ। ଆମେରିକା ବାୟୁମାର୍ଗରେ ଉଡ଼ିବନି ରୁଷର ବିମାନ। ୟୁକ୍ରେନ୍ ଆକ୍ରମଣକୁ କଲେ ତୀବ୍ର ନିନ୍ଦା। ଏବେ ବି ବନ୍ଦ ଅଛି ରୁଷୀୟ ଏୟାରଲାଇନ୍ ବିମାନ ସେବା। ଚଳିତ ବର୍ଷ ତାପମାତ୍ରାରେ ହେବନି ସେଭଳି ବୃଦ୍ଧି। ମାର୍ଚ୍ଚରୁ ମେ ସ୍ୱାଭାବିକ ରହିବ ସ୍ଥିତି। ଗଜପତିରେ ଅଧିକ ଅନୁଭୂତ ହେବ ଗ୍ରୀଷ୍ମ। ଭାରତୀୟ ପାଣିପାଗ ବିଭାଗ କରିଛି ଆକଳନ। ଏବେ ସମୟ ସରିଛି, ପ୍ରାଇମ୍ ଟାଇମ୍ ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।